ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ଜଣେ ଜଣେ ନିର୍ମାଣ ଶ୍ରମିକ ଆଉ ଆପଣଙ୍କର ଲେବର କାର୍ଡ ନାହିଁ, ଆପଣ ଲେବର କାର୍ଡ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ଆପଣ ଚାହିଁଲେ ଆପଣଙ୍କର ଲେବର କାର୍ଡ ପାଇଁ ଅନଲାଇନରେ ଆବେଦନ କରିପାରିବେ। ତାହେଲେ କେମିତି ଆପଣମାନେ ଅନଲାଇନରେ ଆବେଦନ କରିପାରିବେ, କ'ଣ ରହିଛି ତାର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କୁ Odisha Building and Other Construction Worker Welfare Board, Government of ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ, ଯେଉଁ ୱେବସାଇଟ୍ର ନାମ ହେଉଛି nirmanshramik.odisha.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଆବେଦନ କରିବା ପୂର୍ବରୁ ଏଥିରେ କ'ଣ ସବୁ ବେନିଫିଟ୍ ମିଳୁଛି, ଚାଲନ୍ତୁ ଜାଣିବା। ତ ସେଥିପାଇଁ ଏଠାରେ ତଳକୁ ଆସନ୍ତୁ। ଏଠି ଯେଉଁ ଦିଆଯାଇଛି ସ୍କିମ୍, ତା ତଳେ ଯେଉଁ ଭ୍ୟୁ ମୋର୍ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର କ'ଣ ସବୁ ସ୍କିମ୍ ବା ବେନିଫିଟ୍ ରହିଛି ଆପଣ ଦେଖିବା ପାଇଁ ପାଉଥିବେ। ଯଦି ଆପଣଙ୍କ ପାଖରେ ଲେବର କାର୍ଡ ଅଛି ଆଉ ଆପଣ ଜଣେ ଅବିବାହିତ ମହିଳା, ତାହେଲେ ଆପଣ ମ୍ୟାରେଜ ଆସିଷ୍ଟାନ୍ସ ପାଇଁ ଆବେଦନ କରିପାରିବେ ଆଉ ଆପଣଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିପାରିବ। କିମ୍ବା ଯଦି ଆପଣଙ୍କର ଅବିବାହିତ ଝିଅ ଅଛି ଆଉ ଆପଣଙ୍କ ପାଖରେ ଲେବର କାର୍ଡଟି ରହିଛି, ତାହେଲେ ସେ ଝିଅର ମ୍ୟାରେଜ ପାଇଁ ଆପଣଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ମିଳିବ। ଦେନ୍ ସେକେଣ୍ଡରେ ରହିଛି, ଯଦି ଆପଣଙ୍କର ଲେବର କାର୍ଡଟି ଅଛି ଆଉ ଆପଣଙ୍କର ମୃତ୍ୟୁବରଣ ହେଇଯାଉଛି, ତାହେଲେ ଆପଣଙ୍କର ଶେଷକୃତ୍ୟ ପାଇଁ ନମିନିକୁ 5,000 ଟଙ୍କା ପର୍ଯ୍ୟନ୍ତ ସହାୟତା ଦିଆଯିବ। ଦେନ୍ ଏହା ଛଡ଼ା ଯଦି ଆପଣ ଜଣେ ନିର୍ମାଣ ଶ୍ରମିକ ଆଉ ଆପଣଙ୍କ ପାଖରେ ଲେବର କାର୍ଡଟି ଅଛି, ତାହେଲେ ଆପଣଙ୍କର ପିଲାର ପାଠପଢ଼ା ପାଇଁ ଆର୍ଥିକ ସହାୟତା ମିଳିବ। ତ ଏଥିରେ ଆପଣଙ୍କୁ ଅପ୍ ଟୁ ଦୁଇ ଜଣ ପିଲାଙ୍କ ପାଇଁ ମିଳିବ। ତ ସେମିତି ଯଦି ଆପଣଙ୍କର କର୍ମକ୍ଷେତ୍ରରେ ମୃତ୍ୟୁବରଣ ଘଟୁଛି, ତାହେଲେ ଆପଣଙ୍କର ଯେତେ ଜଣ ନମିନି ବା ଉତ୍ତରାଧିକାରୀ ଥିବେ, ସେମାନଙ୍କୁ ଆର୍ଥିକ ସହାୟତା ମିଳିବ। ତ ସେମିତି ଯଦି ଆପଣ ଜଣେ ମହିଳା ଶ୍ରମିକ ଆଉ ଆପଣ ମାତୃତ୍ୱ ଲାଭ କଲେ ବା ପ୍ରେଗନେଣ୍ଟ ହେଲେ, ଆପଣଙ୍କୁ 10,000 ଟଙ୍କା ସହାୟତା ରାଶି ମିଳିବ। ତ ଲେବର କାର୍ଡରେ ଆପଣଙ୍କର ଏସବୁ ସ୍କିମ୍ ରହିଛି। ତ ଏବେ ଚାଲନ୍ତୁ ଦେଖିବା କି ଆପଣମାନେ କେମିତି ଏଥିପାଇଁ ଆବେଦନ କରିପାରିବେ। ତ ସେଥିପାଇଁ ଆପଣ ଏଇ nirmanshramik.odisha.gov.inର ୱେବସାଇଟକୁ ଆସିଲା ପରେ ଏଠି ଆପଣ ଦେଖିବା ପାଇଁ ପାଉଥିବେ ଯେଉଁ ଦିଆଯାଇଛି କନଷ୍ଟ୍ରକ୍ସନ ୱାର୍କର ଲଗ୍ଇନ୍, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କୁ ଏମିତି କିଛି ଶୋ କରିବ। ତେବେ ଏଥିପାଇଁ କେଉଁମାନେ ଆବେଦନ କରିପାରିବେ ନା, ଯେଉଁମାନେ ବିଲ୍ଡିଂ ଅର୍ ଅଦର କନଷ୍ଟ୍ରକ୍ସନ ୱାର୍କରରେ କାମ କରୁଥିବେ। ତ ସେମାନେ କିଏ ଆପଣ ଏଠାରୁ ଚେକ୍ କରିପାରିବେ। ତ ଭ୍ୟୁ ମୋର୍ ଉପରେ କ୍ଲିକ୍ କରି ଆପଣ ପୁରା ଲିଷ୍ଟ ଆପଣ ଏଠାରୁ ଦେଖିବା ପାଇଁ ପାଇବେ। ତ କେଉଁମାନେ building or other construction worker ଭିତରେ ଆସୁଛନ୍ତି, ସେସବୁ ଆପଣ ଏଠାରୁ ଚେକ୍ କରିନିଅନ୍ତୁ। ତ ସେମିତି ଏଠାରେ ଦିଆଯାଇଛି କି who is a construction worker? Building work means a person who is employed to do any skilled, semi skilled or unskilled, manual, supervisory, technical or clerical work, ଯେଉଁମାନେ କନଷ୍ଟ୍ରକ୍ସନ ୱାର୍କ ବା ବିଲ୍ଡିଂ ୱାର୍କରେ ନିୟୋଜିତ ଥାନ୍ତି, but does not include any such person. ତ କେଉଁମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଉ ନାହିଁ ନା, ଆପଣଙ୍କୁ ଏଠାରେ ଦୁଇଟି ପଏଣ୍ଟ ଦିଆଯାଇଛି। ଯେମିତିକି ପ୍ରଥମଟି ହେଉଛି who is employed mainly in a managerial or administrative capacity. ତ ଯେଉଁମାନେ ପରିଚାଳନାଗତ ବା ପ୍ରଶାସନିକ କ୍ଷମତାରେ ନିୟୋଜିତ ଥିବେ, ତ ସେମାନେ ଏଥିପାଇଁ ଆବେଦନ କରିପାରିବେ ନାହିଁ। ଦେନ୍ ସେକେଣ୍ଡ ପଏଣ୍ଟ ରହିଛି who being employed in a supervisory capacity. ତ ଯେଉଁମାନେ ସୁପରଭାଇଜର ପୋଷ୍ଟରେ ଥିବେ ଏବଂ ଯେଉଁମାନଙ୍କର ମଜୁରୀ ₹1600 ବା 1600 ଟଙ୍କା ହେଇଥିବ, ତ ସେ ଯେକୌଣସି ଅଫିସର, ମ୍ୟାନେଜର କିମ୍ବା ସୁପରଭାଇଜର ହେଇଥାନ୍ତୁ ନା କାହିଁକି, ତାହେଲେ ସେ ଏଥିପାଇଁ ଆବେଦନ କରିପାରିବେ ନାହିଁ। ତ ଏବେ ଚାଲନ୍ତୁ ଦେଖିବା କି ଆପଣ ଏଥିପାଇଁ କେମିତି ଆବେଦନ କରିବେ। ତେବେ ଏଠାରେ ଦେଖନ୍ତୁ, ଯଦି ଆପଣ ଏଠି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କରିସାରିଛନ୍ତି, ତାହେଲେ ଏଠି ଆପଣ ୟୁଜର ନେମ୍ ଏବଂ ଓଟିପି ଦେଇ ଏଠାରୁ ଆପଣ ଲଗ୍ଇନ୍ କରିପାରିବେ। ଯଦି ଆପଣ ନ୍ୟୁ ୟୁଜର, ଆଗରୁ ଆପଣ କୌଣସି ଏଠାରେ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରି ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଦେନ୍ ତାପରେ ଏଠାରେ ଆପଣଙ୍କୁ ଟର୍ମସ୍ ଆଣ୍ଡ କଣ୍ଡିସନ ଶୋ କରୁଛି। ତ ଏଠି ବି ଆପଣଙ୍କୁ ଦିଆଯାଇଛି କି who is a construction worker. ତ ଏଠାରେ ଆପଣ ଚାହିଁଲେ ଚେକ୍ କରିପାରିବେ ଏବଂ ଯେଉଁମାନଙ୍କର ଏଜ୍ 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷରୁ କମ୍, ସେମାନେ ଏଥିପାଇଁ ଆବେଦନ କରିପାରିବେ। ଏହା ବ୍ୟତୀତ ଆପଣ ଯେମିତି କୌଣସି ଅଦର ୱେଲଫେୟାର ସ୍କିମ୍ରେ ଯେମିତି ମେମ୍ବର ହେଇନଥିବା ଦରକାର। ତ ଏ ବିଷୟରେ ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଆପଣ click here to see more ଉପରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ଦେନ୍ ଏଠାରେ ଆପଣ ଡିକ୍ଲାରେସନଟିକୁ ଆକ୍ସେପ୍ଟ କରନ୍ତୁ, ତାପରେ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର ପ୍ରଥମେ ନାମଟି ଦେବା ପାଇଁ ପଡ଼ିବ। ତ ପ୍ରଥମେ ଏଠି ଆପଣଙ୍କର ଫାର୍ଷ୍ଟ ନେମ୍ଟି ଦିଅନ୍ତୁ। ଯଦି ମିଡିଲ୍ ନେମ୍ ଥାଏ, ତାହେଲେ ଆପଣ ସ୍ପେସ୍ ଦେଇ ଆପଣଙ୍କର ମିଡିଲ୍ ନେମ୍ଟି ଟାଇପ୍ କରିପାରିବେ। ଦେନ୍ ସରନେମ୍ ଜାଗାରେ ଆପଣଙ୍କର ଲାଷ୍ଟ ନେମ୍ଟି ଦେଇଦିଅନ୍ତୁ। ନାମଟି ଦେଇସାରିଲା ପରେ ସେକ୍ସ ଜାଗାରେ ଆପଣ ମେଲ୍ କି ଫିମେଲ୍, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି, ସେଇଟା ଆପଣ ଏଠାରେ ଦିଅନ୍ତୁ। ତ ଏଠି ଆପଣଙ୍କର ଗୋଟେ ଭ୍ୟାଲିଡ୍ ମୋବାଇଲ ନମ୍ବର ଦେବେ, କାହିଁକି ନା ଏଇ ନମ୍ବରକୁ ଗୋଟେ ଓଟିପି ଯିବ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଏଠି ଆପଣଙ୍କୁ ସେ ପଚାରୁଛି କି are you a registered construction worker? ଆଗରୁ ଆପଣ ଏଥିରେ ରେଜିଷ୍ଟ୍ରେସନ କରିଛନ୍ତି କି? ଯଦି ହଁ, ତାହେଲେ ଆପଣ ୟେସ୍ କରିବେ। ତ ଯେହେତୁ ଆମେ ପ୍ରଥମ ଥର ଆବେଦନ କରୁଛେ, ସେଥିପାଇଁ ଏଠାରେ ଆମେ ନୋ ରହିବା ପାଇଁ ଦେବା। ତାପରେ ଏଠାରେ ସିମ୍ପଲି ପ୍ରସିଡ୍ ଉପରେ କ୍ଲିକ୍ କରିବା। ଯେମିତି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ କିଛି ଟାଇମ୍ ୱେଟ୍ କଲା ପରେ ଆପଣ ଦେଇଥିବା ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେଇ ଓଟିପିଟି ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ।
ଓଟିପି ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆକାଉଣ୍ଟଟି ସକ୍ସେସଫୁଲି କ୍ରିଏଟ୍ ହେଇଯିବ। ଆଉ ଆପଣଙ୍କର ଯେଉଁ ୟୁଜର ନେମ୍ଟି, ସେଇଟା ଆପଣଙ୍କ ଏଠାରେ ଶୋ କରୁଥିବ। ତ ସେଇ ୟୁଜର ନେମ୍ଟିକୁ ଆପଣ କପି କରିନିଅନ୍ତୁ କିମ୍ବା ଲେଖି ନିଅନ୍ତୁ। ଲେଖି ସାରିଲା ପରେ ଆପଣ ଏଇଟାକୁ କ୍ଲୋଜ୍ କରିଦିଅନ୍ତୁ। ଦେନ୍ ଏବେ ଆପଣଙ୍କର ଏଠାରେ କନଷ୍ଟ୍ରକ୍ସନ ୱାର୍କର ଲଗ୍ଇନ୍ ଜାଗାରେ ଯେଉଁ ୟୁଜର ନେମ୍ ଦିଆଯାଇଛି, ସେଇ ଜାଗାରେ ଆପଣଙ୍କର ସେଇ ୟୁଜର ନେମ୍ଟି ଦିଅନ୍ତୁ। ୟୁଜର ନେମ୍ଟି ଦେଇସାରିଲା ପରେ ଆପଣ ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଆପଣ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ଟାଇମ୍ରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ତ ସେଇ ନମ୍ବରକୁ ଗୋଟେ ଓଟିପି ଯାଇଥିବ। ସେଇ ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ଓଟିପିଟି ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଠି ଆପଣ ଏଠି ଟାଇପ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣ ସିମ୍ପଲି ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ସେ ଆପ୍ଲିକେସନ ଫର୍ମଟି ଶୋ କରିବ। ତ ଏଇ ଫର୍ମଟି ଆପଣଙ୍କର ପୁରା ଇଂଲିଶରେ ଦିଆଯାଇଛି। ଯଦି ଆପଣ ଇଂଲିଶରେ କିଛି ବୁଝିପାରୁନାହାନ୍ତି, ତାହେଲେ ଏଠାରୁ ଆପଣ ଚାହିଁଲେ ଓଡ଼ିଆରେ ବି କରିପାରିବେ। ଦେନ୍ ତାପରେ ଏଠି ଆପଣଙ୍କର ସବୁକିଛି ଓଡ଼ିଆରେ ଆସିଯିବ। ଆପଣ ଏସବୁ ଦେଖି ଆପଣ ଫିଲ୍ଅପ୍ କରିପାରିବେ। ତ ଆମେ ଏଠାରେ ଇଂଲିଶ ରହିବା ପାଇଁ ଦେବା। ତ ଆପ୍ଲିକେସନ ଫର୍ମରେ ପ୍ରଥମେ ଆପଣଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଆଧାର ନମ୍ବରଟି ଦେଇସାରିଲା ପରେ name as per the Aadhaar ଜାଗାରେ ଆପଣଙ୍କର ଆଧାର କାର୍ଡ଼ରେ ଯେମିତି ନେମ୍ଟି ଥିବ, ସେଇ ନାମଟି ଆପଣ ଏଠାରେ ଟାଇପ୍ କରନ୍ତୁ। ଟାଇପ୍ କରିସାରିଲା ପରେ ଏଠାରେ ଆପଣଙ୍କର ଆଧାର ବେସ୍ଡ ଅଥେଣ୍ଟିକେସନ ପାଇଁ ଆପଣଙ୍କ ଟର୍ମସ୍ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଆକ୍ସେପ୍ଟ କରିସାରିଲା ପରେ ଏଠି ଆପଣ ତଳକୁ ଆସନ୍ତୁ। ଏଠି ଆପଣଙ୍କର ଯେଉଁ ଦିଆଯାଇଛି ଆପ୍ଲିକେସନ ଡିଟେଲ୍ସ, ତ ସେଇ ଜାଗାରେ ଆପଣଙ୍କର first name, surname, sex, mobile number, ତ ଏସବୁ ଆପଣଙ୍କୁ ଶୋ କରୁଥିବ। ଦେନ୍ ତାପରେ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କର date of birth. Date of birth ଦେଇସାରିଲା ପରେ ଏଠି ଆପଣଙ୍କର ଫାଦର୍ସ ନେମ୍ଟି ଟାଇପ୍ କରନ୍ତୁ। ଦେନ୍ ମେରିଟାଲ ଷ୍ଟାଟସ୍ ଜାଗାରେ ଆପଣ ସିଙ୍ଗଲ, ମ୍ୟାରିଡ୍ କି ଡିଭୋର୍ସ କି ବିଧବା, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ଆସିଲା ନେଚର ଅଫ୍ ୱାର୍କ। ଆପଣ କେଉଁ କାମ କରୁଛନ୍ତି, ସେଇଟା ଆପଣ ଏଠାରେ ଚୁଜ୍ କରିପାରିବେ। ଯଦି ଆପଣ ଜବ୍ କାର୍ଡରେ କାମ କରୁଛନ୍ତି, ତାହେଲେ ଏଠି ଆପଣ ଚୁଜ୍ କରିପାରିବେ MGNREGA work। ତ ଯାହା ବି ଆପଣଙ୍କର କାମ ହେଇଥିବ, ସେଇଟା ଆପଣ ଏଠାରେ ଚୁଜ୍ କରିପାରିବେ। ତ ଏଠାରେ ଯଦି ଆପଣଙ୍କର ନେଚର ଅଫ୍ ୱାର୍କଟି ଶୋ ନ କରୁଛି, ତାହେଲେ ଆପଣ ଅଦର ଉପରେ କ୍ଲିକ୍ କରି ଏଠାରେ ଆପଣ ଯେଉଁ କାମ କରୁଛନ୍ତି, ତାର ନାମଟି ଆପଣ ଦେଇପାରିବେ। ଦେନ୍ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍। ତ ଆପଣ କ'ଣ ପାଠ ପଢ଼ିଛନ୍ତି, ସେଇଟା ଆପଣ ଚୁଜ୍ କରିବେ। Below fifth class, below seventh class, below matriculation, matriculation, intermediate, graduation, ITI, diploma, others। ତ ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ତ କ୍ୱାଲିଫିକେସନ୍ ଚୁଜ୍ କରିସାରିଲା ପରେ ଏଠି ଆପଣଙ୍କର ଟ୍ରେନିଂ ଡିଟେଲ୍ସ ଯଦି କିଛି ଥାଏ, ତାହେଲେ ଆପଣ ଏଠାରେ ଦେଇପାରନ୍ତି। ତ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ଦେନ୍ ଏଠି ଆପଣଙ୍କୁ ସେ ପଚାରୁଛି କି "Are you a migrant worker?" ଆପଣ ଜଣେ ପ୍ରବାସୀ ଶ୍ରମିକ କି? ଯଦି ଆପଣ ଜଣେ ପ୍ରବାସୀ ଶ୍ରମିକ ହେଇଥିବେ, ତାହେଲେ ଏଠି ଆପଣ ୟେସ୍ କରିବେ। ୟେସ୍ କଲା ପରେ ଏଠାରେ ଆପଣଙ୍କ ସାମ୍ନାରେ କିଛି ଅପସନ୍ ଓପନ୍ ହେଇଯିବ। ଯଦି ଆପଣ ଜଣେ ମାଇଗ୍ରେଣ୍ଟ ୱାର୍କର ହେଇଥିବେ, ତାହେଲେ ଏଠାରେ ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରିପାରିବେ। ତ ଆମେ ଯେହେତୁ ପ୍ରବାସୀ ଶ୍ରମିକ ନୁହେଁ, ସେଥିପାଇଁ ନୋ ରହିବା ପାଇଁ ଦେବା। ଦେନ୍ ତାପରେ ତଳକୁ ଆସନ୍ତୁ। ଏଠି ଆପଣଙ୍କୁ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ପ୍ରଥମେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରନ୍ତୁ। ତ ଏଟ୍ ପୋଷ୍ଟ ଭାୟା PS ଆପଣଙ୍କର ଯାହା ବି ହେଇଥିବ, ସେସବୁ ଆପଣ ଦେଇପାରିବେ। ଦେଇସାରିଲା ପରେ ଏଠାରେ ଆପଣ ଗାଁରୁ କି ସହରରୁ, ସେଇଟା ଆପଣ ଚୁଜ୍ କରିବେ। ଯଦି ଗାଁରୁ ହେଇଥିବେ, ତାହେଲେ ଆପଣ ରୁରାଲ ଚୁଜ୍ କରିବେ। ଯଦି ସହରରୁ ହେଇଥିବେ, ତାହେଲେ ଆପଣ ଅର୍ବାନ ଚୁଜ୍ କରିବେ। ତାପରେ ଷ୍ଟେଟ୍ ଜାଗାରେ ଆମର ଷ୍ଟେଟ୍ଟି ଓଡ଼ିଶା ଚୁଜ୍ କରିବା। ଦେନ୍ ଡିଷ୍ଟ୍ରିକ୍ଟ ଜାଗାରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଦିଅନ୍ତୁ। ଦେନ୍ ବ୍ଲକ ଜାଗାରେ ଆପଣଙ୍କର ବ୍ଲକଟି ଚୁଜ୍ କରିବେ। ଦେନ୍ ଭିଲେଜ ଜାଗାରେ ଆପଣଙ୍କର ଗାଁଟିକୁ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ନେମ୍ଟି ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ ଆପଣଙ୍କର ଯେଉଁ ପିନକୋଡ଼ଟି, ସେଇଟା ଆପଣ ଦେବେ। ତ ପରମାନେଣ୍ଟ ଆଡ୍ରେସଟି ଦେଇସାରିଲା ପରେ ଯଦି ଆପଣଙ୍କର ସେଇ ଆଡ୍ରେସଟି ପ୍ରେଜେଣ୍ଟ ଆଡ୍ରେସ ସହିତ ସମାନ, ତାହେଲେ ଏଠି ଆପଣ ଟିକ୍ କରନ୍ତୁ। ଦେନ୍ ଓକେ। ଓକେ କଲା ପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି ଏଠାରେ କପି ହେଇଯିବ। ତ ଏଠି ଆପଣଙ୍କର ସିମ୍ପଲି ବ୍ଲକଟିକୁ ଚୁଜ୍ କରନ୍ତୁ, ଦେନ୍ ଭିଲେଜ, ଗ୍ରାମ ପଞ୍ଚାୟତ, ତାପରେ ଆପଣଙ୍କର ପିନକୋଡ଼ଟି ଦେଇଦିଅନ୍ତୁ। ଦେନ୍ ଏବେ ଆପଣ ତଳକୁ ଆସନ୍ତୁ। ତାପରେ ଆସିଲେ ଆପଣଙ୍କର family and nominee details। Having family, ଯଦି ଆପଣଙ୍କର ଫ୍ୟାମିଲି ଅଛି, ତାହେଲେ ଏଠି ଆପଣ ୟେସ୍ କରିବେ। ଯଦି ନାହିଁ, ତାହେଲେ ଆପଣ ନୋ କରିପାରିବେ। ଫ୍ୟାମିଲି ଥିଲେ ଆପଣ ୟେସ୍ କରି ତ ଏଠି ପ୍ରଥମେ ଆପଣଙ୍କର ଫ୍ୟାମିଲି ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠାରେ ପ୍ରଥମେ ଆପଣ ଯାହାଙ୍କ ନାମ ଦେବା ପାଇଁ ଚାହୁଁଛନ୍ତି, ସିଏ ଆପଣଙ୍କର ରିଲେସନରେ କ'ଣ ହୁଅନ୍ତି, ସେଇଟା ଆପଣ ଚୁଜ୍ କରିବେ। ତ ସିଏ ଆପଣଙ୍କର ୱାଇଫ୍ କି ହଜବେଣ୍ଡ କି ଅନମ୍ୟାରିଡ୍ ସନ୍ କି ଅନମ୍ୟାରିଡ୍ ଡଟର କି ଡିପେଣ୍ଡେଣ୍ଟ ଫାଦର କି ଡିପେଣ୍ଡେଣ୍ଟ ମଦର, ତ ସେଇଟା ଆପଣ ଏଠାରେ ଚୁଜ୍ କରିପାରିବେ। ଚୁଜ୍ କରିସାରିଲା ପରେ ତାଙ୍କର ନାମଟି ଏଠାରେ ଟାଇପ୍ କରିବେ। ଦେନ୍ ତାପରେ ତାଙ୍କର ଆଧାର ନମ୍ବରଟି ଏଠାରେ ଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ତାଙ୍କର ଡେଟ୍ ଅଫ୍ ବାର୍ଥଟି ଏଠାରେ ଦିଅନ୍ତୁ। ଦେନ୍ ଏଠି ଆପଣ ଟିକ୍ କରନ୍ତୁ। ତାପରେ ଏଡ୍ ମେମ୍ବର ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଓକେ। ଯେମିତି ଆପଣ ଓକେ ଉପରେ କ୍ଲିକ୍ କରୁଛନ୍ତି, ସେଇ ମେମ୍ବର ଜଣକ ଏଠାରେ ଏଡ୍ ହେଇଯିବେ। ଦେନ୍ ତାପରେ ଆଉ ଆପଣଙ୍କ ଫ୍ୟାମିଲିରେ ଯିଏ ଥିବେ, ଯଦି ତାଙ୍କର ନାମଟି ଏଡ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ସେମିତି ସିଲେକ୍ଟ ରିଲେସନସିପ୍ ଜାଗାରେ ସିଏ ଆପଣଙ୍କର ରିଲେସନରେ କ'ଣ ହୁଅନ୍ତି, ସେଇଟା ଆପଣ ଚୁଜ୍ କରିବେ। ତାପରେ ତାଙ୍କର ନାମଟି ଏଠାରେ ଦେବେ। ଦେନ୍ ସେମିତି ତାଙ୍କର ଯେଉଁ ଆଧାର ନମ୍ବରଟି, ସେଇଟା ଆପଣ ଏଠାରେ ଦିଅନ୍ତୁ। ଦେନ୍ ତାଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥଟି, ସେଇଟା ଆପଣ ଏଠାରେ ଦେବେ। ଦେନ୍ ତାପରେ ସେମିତି ଏଠାରେ ଆପଣ ଟିକ୍ କରି ଏଡ୍ ମେମ୍ବର ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଓକେ।
ତ ଫ୍ୟାମିଲିରେ ଆପଣଙ୍କର ଯେତେ ଜଣ ମେମ୍ବର ଥିବେ, ସେ ସମସ୍ତଙ୍କୁ ଆପଣ ଏଠାରୁ ଏଡ୍ କରିପାରିବେ। ତ ଫ୍ୟାମିଲି ଡିଟେଲ୍ସ ଦେଇସାରିଲା ପରେ ଆପଣ ତଳକୁ ଆସନ୍ତୁ। ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କର ନମିନି ଡିଟେଲ୍ସ। ନମିନି ଡିଟେଲ୍ସ ସେକ୍ସନରେ ପ୍ରଥମେ ସିଲେକ୍ଟ ନମିନି ଜାଗାରେ ଆପଣ ଯେଉଁ ମେମ୍ବରମାନଙ୍କୁ ଏଡ୍ କଲେ, ତାଙ୍କ ଭିତରୁ ଆପଣ ନମିନି କାହାକୁ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ସିଲେକ୍ଟ ନମିନି ଜାଗାରେ ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ତାଙ୍କର ଆଧାର ନମ୍ବର, ଡେଟ୍ ଅଫ୍ ବାର୍ଥ ଏବଂ ରିଲେସନସିପ୍ଟି ଅଟୋମେଟିକ୍ ଆସିଯିବ। ତ ଏଠାରେ ତାଙ୍କର ଆଡ୍ରେସଟିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତେବେ ଆଡ୍ରେସରେ ଆପଣ ଚାହିଁଲେ ତାଙ୍କର ଫୁଲ୍ ଆଡ୍ରେସଟି ଦେଇପାରିବେ, ଯେମିତିକି at post via PS, district, state ଏବଂ ପିନ୍କୋଡ଼ଟି ଆପଣ ଦେଇଦିଅନ୍ତୁ। ଦେନ୍ ତାପରେ ଦେବା ପାଇଁ ପଡ଼ିବ ସେୟାର ଇନ୍ ପରସେଣ୍ଟେଜ୍। ତ ଯଦି ଆପଣ ଜଣେ ନମିନି ରଖୁଛନ୍ତି, ତାହେଲେ ଆପଣ 100% ସେୟାର ଦେଇପାରିବେ। ତାପରେ ଆସିଲା ବ୍ୟାଙ୍କ ନେମ୍। ତ ସେଇ ନମିନିଙ୍କର ବ୍ୟାଙ୍କ ନେମ୍ଟି ଆପଣ ଏଠାରୁ ଚୁଜ୍ କରନ୍ତୁ। Then name of the branch ଜାଗାରେ ତାଙ୍କର ବ୍ରାଞ୍ଚ ନେମ୍ଟି ଟାଇପ୍ କରନ୍ତୁ। ଦେନ୍ ତାପରେ ତାଙ୍କର ବ୍ୟାଙ୍କର ଯେଉଁ ଆଇଏଫ୍ଏସ୍ସି କୋଡ଼ଟି, ସେଇଟା ଆପଣ ଏଠାରେ ଦିଅନ୍ତୁ। ତ ଏ ବ୍ୟାଙ୍କର ଯେଉଁ ଆଇଏଫ୍ଏସ୍ସି କୋଡ଼ଟି, ସେଇଟା ସେଇ ବ୍ୟାଙ୍କ ପାସବୁକ୍ରେ ଦିଆଯାଇଥିବ, ସେଠାରୁ ଦେଖି ଆପଣ ଦେଇପାରିବେ। ଆଇଏଫ୍ଏସ୍ସି କୋଡ଼ଟି ଦେଇସାରିଲା ପରେ ଏଠି ଯେଉଁ ଦିଆଯାଇଛି ଆଧାର ଲିଙ୍କ୍ଡ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତ ସେଇ ଜାଗାରେ ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦିଅନ୍ତୁ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଥିବ। ତ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ତାହେଲେ ଏବେ ଆପଣ ଚାହିଁଲେ ଅନଲାଇନରେ ବି ଚେକ୍ କରିପାରିବେ। ତ ସେଇ ଟପିକରେ ଭିଡ଼ିଓ ଆମ ଚ୍ୟାନେଲ ଆଗରୁ ଅପଲୋଡ଼ ହେଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି, ନହେଲେ ଆପଣ ଆମ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ତ ଆଧାର କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଥିବ, ସେଇ ଆକାଉଣ୍ଟ ନମ୍ବରଟି ଆପଣ ଏଠାରେ ଦିଅନ୍ତୁ। ଦେନ୍ ସେଇ ସେମ୍ ଆକାଉଣ୍ଟ ନମ୍ବରଟି ଆପଣ ପୁଣି ଥରେ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜାଗାରେ ଦେଇଦିଅନ୍ତୁ। ତାପରେ ଆପଣ ସିମ୍ପଲି ଏଡ୍ ଡିଟେଲ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। Save successfully, okay. ଦେନ୍ ତାପରେ ଆପଣଙ୍କର ସେଇ ନମିନି ଜଣକ ଏଠାରେ ଏଡ୍ ହେଇଯିବେ। ତ ଏଠୁ ଆପଣ ଚାହିଁଲେ ଆପଣଙ୍କର ସେଇ ନମିନି ଜଣକୁ ଏଡିଟ୍ କରିପାରିବେ କିମ୍ବା ଡିଲିଟ୍ ବି କରିପାରିବେ। ତ ଏମିତି ଯଦି ଆପଣ ଆଉ କାହାକୁ ନମିନି ଭାବରେ ଏଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ସେମ୍ ପ୍ରୋସେସରେ ଏଠାରେ ସବୁକିଛି ଫିଲ୍ଅପ୍ କରି ଆପଣ ଏଡ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ତ ସେଇ ନମିନି ଜଣକ ଏଠାରେ ବି ଏଡ୍ ହେଇଯିବେ। ଦେନ୍ ତାପରେ ତଳକୁ ଆସନ୍ତୁ। ଦେନ୍ ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ details of the establishment where the applicant work during last one year। ତ ଲାଷ୍ଟ ୱାନ୍ ଇୟର୍ ଆପଣ ଯେଉଁଠି ବି କାମ କରିଥିଲେ, ତାର ଡିଟେଲ୍ସ ଏଠାରେ ଆପଣଙ୍କୁ ଭରିବା ପାଇଁ ପଡ଼ିବ। ତ ଏଇ ଡିଟେଲ୍ସ ଆପଣଙ୍କର ଯେମିତି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ରେ ମେନସନ୍ ଥିବ, ସେମିତି ଡିଟେଲ୍ସ ଆପଣଙ୍କ ଏଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ପ୍ରଥମେ ଯେଉଁ ଦିଆଯାଇଛି name of the establishment or employer, ତ ଆପଣ କେଉଁଠି କାମ କରିଛନ୍ତି, ସେଇଟା ଆପଣ ଦେବେ। ଦେନ୍ ତାପରେ ରେଜିଷ୍ଟ୍ରେସନ ନମ୍ବର। ଯଦି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଅଛି, ତାହେଲେ ଆପଣ ଦେଇପାରନ୍ତି, ନହେଲେ ଏଇଟା ଆପଣଙ୍କର ମ୍ୟାଣ୍ଡେଟରୀ ନୁହେଁ, ନଦେଲେ ବି ଚଳିବ। ତାପରେ ରହିଛି କଣ୍ଟାକ୍ଟ ପର୍ସନ କଣ୍ଟାକ୍ଟ ନମ୍ବର। ତେବେ ଏମ୍ପ୍ଲୟର ନେମ୍ ଏବଂ କଣ୍ଟାକ୍ଟ ନମ୍ବରଟି ଆପଣ ଚାହିଁଲେ ଏଠାରେ ଦେଇପାରିବେ। ଦେନ୍ ତାପରେ ରହିଛି ଏମ୍ପ୍ଲୟମେଣ୍ଟ ସାର୍ଟିଫାଇଡ୍ ବାଏ। ତ ଏ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟଟି ଆପଣ କେଉଁଠୁ ଆଣିଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ଯଦି ଆପଣଙ୍କର ଜବ୍ କାର୍ଡ଼ଟି ଅଛି, ତାହେଲେ ଆପଣ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପାଖରୁ ଏହି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟଟି ଆଣନ୍ତୁ ଏବଂ ଏଠାରେ ଆପଣ ଏମ୍ପ୍ଲୟର ଚୁଜ୍ କରିପାରିବେ। ତ ସେଇ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟଟି ଆପଣ କେଉଁଠୁ ପାଇବେ, ମୁଁ ଆପଣଙ୍କୁ ଭିଡ଼ିଓ ଆଗକୁ ଜଣାଇବି। ଦେନ୍ ତାପରେ ପଚାରୁଛି କି whether the establishment is government or private। ତ ଆପଣ ଗଭର୍ଣ୍ଣମେଣ୍ଟରେ କାମ କରୁଥିଲେ କି ପ୍ରାଇଭେଟରେ, ସେଇଟା ଆପଣ ଚୁଜ୍ କରିବେ। ତ ଏଠି ଯଦି ଆପଣ ଜବ୍ କାର୍ଡ଼ ଦ୍ୱାରା ଆବେଦନ କରୁଛନ୍ତି, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟ ଚୁଜ୍ କରିପାରନ୍ତି କିମ୍ବା ଯଦି ପ୍ରାଇଭେଟରେ କାମ କରୁଥିବେ, ତାହେଲେ ଆପଣ ପ୍ରାଇଭେଟ ବି ଚୁଜ୍ କରିପାରିବେ। ତାପରେ ରହିଛି ନେଚର ଅଫ୍ ୱାର୍କ। ଆପଣ କେଉଁ କାମ କରୁଛନ୍ତି, ଏଠାରୁ ଆପଣ ଚୁଜ୍ କରିବେ। ଯଦି ଆପଣଙ୍କର ଜବ୍ କାର୍ଡ଼, ତାହେଲେ ଏଠି ଆପଣ MGNREGA ୱାର୍କକୁ ଚୁଜ୍ କରିପାରିବେ। ଦେନ୍ ତାପରେ ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସ୍ ଜାଗାରେ ଆପଣ ଯେଉଁଠି କାମ କରିଥିଲେ, ତାର ଆଡ୍ରେସଟି ଦେବେ। ଆଡ୍ରେସଟି ଦେଇସାରିଲା ପରେ ସେଠାକାର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ, ଭିଲେଜ ଏବଂ ଗ୍ରାମ ପଞ୍ଚାୟତ ନେମ୍ ସହିତ ପିନକୋଡ଼ଟି ଦେବେ। ତ କେଉଁ ଡେଟ୍ରୁ କେଉଁ ଡେଟ୍ ଯାଏଁ ଆପଣ କାମ କରିଥିଲେ, ସେଇ ଡେଟ୍ଟି ଆପଣ ଏଠାରେ ମେନସନ୍ କରିବେ। ତ ପିରିୟଡ଼ ଫ୍ରମ୍ ଜାଗାରେ ଆପଣ କେଉଁ ଡେଟ୍ରୁ କାମ ଆରମ୍ଭ କରିଛନ୍ତି, ସେଇଟା ଆପଣ ଦେବେ ଏବଂ ପିରିୟଡ଼ ଅପ୍ ଟୁ ଜାଗାରେ ଆପଣ କେଉଁ ଡେଟ୍ ଯାଏଁ କାମ କରିଛନ୍ତି, ସେଇଟା ଆପଣ ମେନସନ୍ କରିବେ। ତ ଏସବୁ ଦେଇସାରିଲା ପରେ ଆପଣ ଏଡ୍ ଏଷ୍ଟାବ୍ଲିଶମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଆପଣଙ୍କର ସେସବୁ ଏଡ୍ ହେଇଯିବ। ତ ଆଉ ଯଦି କୌଣସି ଜାଗାରେ ଆପଣ କାମ କରିଛନ୍ତି, ସେସବୁ ଡିଟେଲ୍ସ ଆପଣ ଏମିତି ଭାବରେ ଫିଲ୍ଅପ୍ କରି ଏଡ୍ କରିପାରିବେ। ତାପରେ ତଳକୁ ଆସନ୍ତୁ। ଦେନ୍ ତାପରେ ଅଦର ଡିଟେଲ୍ସ ସେକ୍ସନରେ ସିଲେକ୍ଟ ରାସନ କାର୍ଡ଼ ଟାଇପ୍। ଆପଣଙ୍କର ରାସନ କାର୍ଡ଼ଟି ଏନ୍ଏଫ୍ଏସ୍ଏ କି ଏସ୍ଏଫ୍ଏସ୍ଏସ୍ ଅଣ୍ଡରରେ ଆସୁଛି, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ତାପରେ ଆପଣଙ୍କର ରାସନ କାର୍ଡ଼ ନମ୍ବରଟି ଏଠାରେ ଦେବେ। ଯଦି ରାସନ କାର୍ଡ଼ ନମ୍ବରଟି ନାହିଁ, ତାହେଲେ ଏଠାରେ କିଛି ନଦେଲେ ବି ଚଳିବ। ଦେଇସାରିଲା ପରେ ସିଲେକ୍ଟ କ୍ୟାଟାଗୋରୀ ଜାଗାରେ ଆପଣଙ୍କର କାଷ୍ଟ କ'ଣ ଚୁଜ୍ କରନ୍ତୁ। ଜେନେରାଲ, OBC, SC, ST, SEBC, other। ତ ଯାହା ବି ଆପଣଙ୍କର କ୍ୟାଟାଗୋରୀ ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ରିଲିଜନ୍ ଜାଗାରେ ଆପଣଙ୍କର ଧର୍ମ କ'ଣ, ସେଇଟା ଆପଣ ଚୁଜ୍ କରନ୍ତୁ। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଯାହା ବି ଆପଣଙ୍କର ରିଲିଜନ୍ ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ଯଦି ଆପଣ ଫିଜିକାଲି ଚ୍ୟାଲେଞ୍ଜ ବା ହ୍ୟାଣ୍ଡିକ୍ୟାପ୍ ହେଇଥାନ୍ତି, ତାହେଲେ ଏଠାରୁ ଆପଣ ୟେସ୍ ଅର୍ ନୋ ଚୁଜ୍ କରିପାରିବେ। ବ୍ୟାଙ୍କିଂ ଡିଟେଲ୍ସ ସେକ୍ସନରେ ପ୍ରଥମେ ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍ ଜାଗାରେ ଆପଣଙ୍କର ନାମଟି ଟାଇପ୍ କରନ୍ତୁ। ନାମଟି ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ଯେମିତି ମେନସନ୍ ଥିବ, ସେଇ ଅନୁସାରେ ଆପଣଙ୍କର ନାମଟି ଟାଇପ୍ କରିବେ। ଦେଇସାରିଲା ପରେ ବ୍ୟାଙ୍କ ନେମ୍ ଜାଗାରେ ଆପଣଙ୍କର ବ୍ୟାଙ୍କ ନେମ୍ଟିକୁ ଚୁଜ୍ କରିବେ। Then name of the branch ଜାଗାରେ ଆପଣଙ୍କର ବ୍ୟାଙ୍କ ବ୍ରାଞ୍ଚଟି କେଉଁଠି, ସେଇଟା ଆପଣ ଟାଇପ୍ କରନ୍ତୁ। ଦେନ୍ ଆପଣଙ୍କର ଆଇଏଫ୍ଏସ୍ସି କୋଡ଼ଟି ଏଠାରେ ଦିଅନ୍ତୁ। ତ ଆଇଏଫ୍ଏସ୍ସି କୋଡ଼ଟି ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ମେନସନ୍ ଥିବ, ସେଠାରୁ ଦେଖି ଆପଣ ଦେଇପାରିବେ। ଦେନ୍ ତାପରେ ଯେଉଁ ଦିଆଯାଇଛି ଆଧାର ଲିଙ୍କ୍ଡ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତ ଏଠାରେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଆପଣ ଏଠାରେ ଦିଅନ୍ତୁ। ଦେନ୍ ତାପରେ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜାଗାରେ ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ପୁଣି ଥରେ ଏଠାରେ ଦେଇଦିଅନ୍ତୁ। ବ୍ୟାଙ୍କିଂ ଡିଟେଲ୍ସ ଦେଇସାରିଲା ପରେ ଏବେ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ ଆପଣଙ୍କର ସବୁ ଡକୁମେଣ୍ଟ। ଡକୁମେଣ୍ଟରେ ଏଠାରେ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରଥମ ଡକୁମେଣ୍ଟଟି ରହିଛି, ସେଇଟା ହେଉଛି Aadhaar linked bank passbook front page copy। ତ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଥିବ, ଯେଉଁ ବ୍ୟାଙ୍କର ଡିଟେଲ୍ସ ଆପଣ ଏଠାରେ ଦେଲେ, ସେଇ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ କପିଟିକୁ ଆପଣଙ୍କୁ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତେବେ ଅପଲୋଡ଼ କରିବା ପୂର୍ବରୁ ସେଇ ଫାଇଲର ସାଇଜ୍ ରହିଛି 4 MB। ତେବେ ଅପଲୋଡ଼ କରିବା ପୂର୍ବରୁ ସେଇ ବ୍ୟାଙ୍କ ପାସବୁକ୍ର ଫାଇଲ୍ ସାଇଜ୍ ରହିଛି 4 MB। ତ 4 MB ଭିତରେ କରି ଏଠାରେ ଆପଣ ବ୍ରାଉଜ ଉପରେ କ୍ଲିକ୍ କରି ସେଇ ବ୍ୟାଙ୍କ ପାସବୁକ୍ଟିକୁ ଅପଲୋଡ଼ କରିଦିଅନ୍ତୁ। ଦେନ୍ ତାପରେ ଡକୁମେଣ୍ଟଟି ରହିଛି ପାସପୋର୍ଟ ସାଇଜ୍ ଫଟୋ। ତ ଫଟୋର ସାଇଜ୍ଟି ବି ଆପଣଙ୍କର ସେମିତି 4 MB ଭିତରେ ରହିଛି। ତ ରିସାଇଜ୍ କରିସାରିଲା ପରେ ଆପଣ ବ୍ରାଉଜ ଉପରେ କ୍ଲିକ୍ କରି ସେଇ ଫଟୋଟିକୁ ଅପଲୋଡ଼ କରିଦିଅନ୍ତୁ। ଦେନ୍ ନେକ୍ସଟ ଡକୁମେଣ୍ଟଟି ରହିଛି ଆଧାର କାର୍ଡ଼। ତ ଆଧାର କାର୍ଡ଼ର ସାଇଜ୍ ବି ସେଇ 4 MB ଭିତରେ ରଖି ଆପଣ ବ୍ରାଉଜ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଆଧାର କାର୍ଡ଼ଟିକୁ ଅପଲୋଡ଼ କରିଦିଅନ୍ତୁ। ତାପର ଡକୁମେଣ୍ଟଟି ରହିଛି ସିଗ୍ନେଚର ଅଫ୍ ଆପ୍ଲିକେଣ୍ଟ। ତ ଆପଣଙ୍କର ଗୋଟେ ସିଗ୍ନେଚର କରି ସେଇ ଫାଇଲର ସାଇଜ୍ଟି ଆପଣ 4 MB ଭିତରେ କରି ଏଠାରେ ଆପଣ ବ୍ରାଉଜ ଉପରେ କ୍ଲିକ୍ କରି ଆପଣଙ୍କର ସାଇନ୍ଟିକୁ ଅପଲୋଡ଼ କରିଦିଅନ୍ତୁ। ଦେନ୍ ଲାଷ୍ଟରେ ଯେଉଁ ଡକୁମେଣ୍ଟଟି ରହିଛି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍। ତ ଯଦି ଆପଣଙ୍କ ପାଖରେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ବ୍ରାଉଜ ଉପରେ କ୍ଲିକ୍ କରି ଆପଣ ସେଇ ସାର୍ଟିଫିକେଟଟିକୁ ଅପଲୋଡ଼ କରିପାରିବେ। ଯଦି ନାହିଁ, ତାହେଲେ ଆପଣ ଏଇ ୱେବସାଇଟ୍ର ହୋମ୍ ପେଜ୍କୁ ଆସନ୍ତୁ। ଏଠାକୁ ଆସିଲା ପରେ ଏଠି ଯେଉଁ ଦିଆଯାଇଛି ଡାଉନଲୋଡ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠି ଆପଣ ଦେଖିବା ପାଇଁ ପାଉଥିବେ ଯେଉଁ ଦିଆଯାଇଛି ରେଜିଷ୍ଟ୍ରେସନ ଫର୍ମ, ତା ସେଠି ଯେଉଁ ଡାଉନଲୋଡ୍ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଗୋଟେ PDFଟି ଡାଉନଲୋଡ୍ ହେଇଯିବ। ଦେନ୍ ସେଇ PDFଟିକୁ ଓପନ୍ କଲା ପରେ ଏଠାରେ ଆପଣ ତଳକୁ ଆସନ୍ତୁ। ତ ଏଇ PDFରେ ଆପଣ 5 ନମ୍ବର ପେଜ୍ରେ ଦେଖିବା ପାଇଁ ପାଉଥିବେ ଯେଉଁ ଦିଆଯାଇଛି ସାର୍ଟିଫିକେଟ୍ ଅଫ୍ ଏମ୍ପ୍ଲୟମେଣ୍ଟ ପ୍ରୁଫ୍। ତ ଏ ସାର୍ଟିଫିକେଟଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ ଏବଂ ତା ସହିତ ଡିକ୍ଲାରେସନ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ। ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରଙ୍କ ପାଖରୁ ସିଗ୍ନେଚର ଏବଂ ଷ୍ଟାମ୍ପ କରି ଆପଣ ସେ ସବୁକୁ ସ୍କାନ୍ କରି ଏଠାରେ ଅପଲୋଡ୍ କରିଦିଅନ୍ତୁ। ତ ଏ ସାର୍ଟିଫିକେଟ୍ ନେଇ ଗଲାବେଳେ ଆପଣଙ୍କର କୌଣସି ୱାର୍କିଂ ଏକ୍ସପିରିଏନ୍ସ କିମ୍ବା ଜବ୍ କାର୍ଡ଼ ନେଇ ଯାଆନ୍ତୁ, ଯାହାଫଳରେ ଏସବୁ ସହଜରେ ଫିଲ୍ଅପ୍ କରିହେବ। ତ ସାର୍ଟିଫିକେଟ୍ ଅଫ୍ ଏମ୍ପ୍ଲୟମେଣ୍ଟ ପ୍ରୁଫ୍ ଏବଂ ଯେଉଁ ସେଲ୍ଫ ଡିକ୍ଲାରେସନ ବାଇ ଆପ୍ଲିକେଣ୍ଟ ଫର୍ମଟି ରହିଛି, ଏଇ ଦୁଇଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରି ଫିଲ୍ଅପ୍ କରି ସିଗ୍ନେଚର ଏବଂ ଷ୍ଟାମ୍ପ ଦେଇ ଆପଣଙ୍କୁ ଏଠାରେ ଅପଲୋଡ୍ କରିବା ପାଇଁ ପଡ଼ିବ। ତ ଏଇ ଦୁଇଟି ଫାଇଲକୁ ମିଶାଇ ଆପଣ ଗୋଟିଏ PDF କରି ଏଠାରେ ଆପଣ 4 MB ଭିତରେ ସାଇଜ୍ ରଖି ଆପଣ ବ୍ରାଉଜ ଉପରେ କ୍ଲିକ୍ କରି ଅପଲୋଡ୍ କରିପାରିବେ। ଏଠି ଆପଣ ସିମ୍ପଲି ଅପଲୋଡ୍ ଡକୁମେଣ୍ଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଅପଲୋଡ୍ ଡକୁମେଣ୍ଟସ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ସବୁ ଡକୁମେଣ୍ଟ ସବୁ ଅପଲୋଡ୍ ହେଇଯିବ। ତେବେ ଆମର ଡକୁମେଣ୍ଟଟି ସକ୍ସେସଫୁଲି ସେଭ୍ ହେଇଗଲା। ଦେନ୍ ଓକେ। ତ ଓକେ କଲା ପରେ ଯେମିତିକି ଦେଖିବା ପାଇଁ ପାଉଥିବେ, ଏଠାରେ ଆମର ସବୁ ଡକୁମେଣ୍ଟ ଗୁଡ଼ିକ ସେଭ୍ ହେଇଯାଇଛି। ତ ସେଇ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ଠିକ୍ ଅଛି କି ଭୁଲ ଅଛି, ଏଠାରୁ ଆପଣ ଚାହିଁଲେ ଚେକ୍ ବି କରିପାରିବେ। ତା ସହିତ ଏଠାରୁ ଆପଣ ଚାହିଁଲେ ଡିଲିଟ୍ ବି କରିପାରିବେ। ତ ଯଦି ଆପଣଙ୍କର ସବୁ କିଛି ଡକୁମେଣ୍ଟ ଠିକ୍ ଅଛି, ଦେନ୍ ତଳକୁ ଆସନ୍ତୁ। ପେମେଣ୍ଟ ଡିଟେଲ୍ସ ସେକ୍ସନରେ ଆପଣଙ୍କୁ ରେଜିଷ୍ଟ୍ରେସନ ଫି ପେମେଣ୍ଟ କରିବା ପାଇଁ ପଡ଼ିବ 20 ଟଙ୍କା, ଯେଉଁଟାକି ଆପଣ ଚାହିଁଲେ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିପାରିବେ। ପେମେଣ୍ଟ କରିବା ପାଇଁ ଆପଣ ସିମ୍ପଲି ପେ ନାଉ ଉପରେ କ୍ଲିକ୍ କରନ୍ତୁ। ତ ପେମେଣ୍ଟ କରିବା ପାଇଁ ଏଠାରେ ଆପଣ ଚାହିଁଲେ SBI net banking, other bank net banking, State Bank debit card, other bank debit cards କିମ୍ବା UPI, NEFT, RTGS କିମ୍ବା SBI branch ଥ୍ରୁରେ ବି ଆପଣ ଚାହିଁଲେ ପେମେଣ୍ଟ କରିପାରିବେ। ତ ଯେଉଁଥିରେ ବି ଆପଣ ପେମେଣ୍ଟ କରୁଛନ୍ତି, ତାରି ତଳେ ଆପଣଙ୍କୁ ବ୍ୟାଙ୍କ ଚାର୍ଜେସ୍ ବି ଦିଆଯାଇଛି। ତ କେଉଁ ବ୍ୟାଙ୍କ ଥ୍ରୁରେ ଆପଣ ପେମେଣ୍ଟ କଲେ କେତେ ଟଙ୍କା ଚାର୍ଜେସ୍ ଲାଗିବ, ଏଠାରୁ ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଯେହେତୁ ଆମେ ATM card ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ଅଦର ବ୍ୟାଙ୍କ ଡେବିଟ୍ କାର୍ଡ଼ ଉପରେ କ୍ଲିକ୍ କରିବା। ଦେନ୍ ତାପରେ ଏଠାରେ ଆମର ଟୋଟାଲ ଆମାଉଣ୍ଟ ଦିଆଯାଇଛି। ଦେନ୍ ଏଠି ଆପଣଙ୍କୁ କନଫର୍ମ କରିବା ପାଇଁ କହୁଛି। ଦେନ୍ ପୁଣି ଥରେ କନଫର୍ମ କରିବା ପାଇଁ କହୁଛି। ତ କନଫର୍ମ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର କାର୍ଡ଼ ନମ୍ବର ଦେବା ପାଇଁ କହୁଛି। ତ ଆପଣଙ୍କର ATM card ନମ୍ବରଟି ଏଠାରେ ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ATM card ଯେଉଁ ଏକ୍ସପାୟାରି ଡେଟ୍ଟି ଦିଆଯାଇଥିବ, ସେଇଟା ଆପଣ ଏଠାରେ ଦେବେ। ତାପରେ ଏଠି ଆପଣଙ୍କର ସେଇ କାର୍ଡ଼ ହୋଲ୍ଡର ନେମ୍ଟି ଟାଇପ୍ କରିବେ। ଦେନ୍ କାର୍ଡ଼ ବ୍ୟାକ୍ ସାଇଡ଼୍ରେ ଯେଉଁ CVV ନମ୍ବରଟି ଦିଆଯାଇଥିବ, ସେଇଟା ଆପଣ ଏଠାରେ ଦେଇଦେବେ। ତାପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରିସାରି ପେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ନମ୍ବର ଗୋଟେ OTP ଯିବ। ତ ସେଇ OTPଟି ଦେଇସାରି ଆପଣ ସବମିଟ୍ କଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ତ ଏ ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ଆପଣଙ୍କୁ ଏସବୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ତ ସବୁକିଛି ଠିକ୍ କରିସାରିଲା ପରେ ଏଠି ଆପଣ ଚାହିଁଲେ ସେଭ୍ ଏଜ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରି ଆପଣ ଏସବୁ ସେଭ୍ କରି ରଖିପାରିବେ ଏବଂ ପ୍ରିଭ୍ୟୁ ଉପରେ କ୍ଲିକ୍ କରି ଆପଣଙ୍କର ଏସବୁ ଡିଟେଲ୍ସ ଆପଣ ପ୍ରିଭ୍ୟୁ କରି ଚେକ୍ କରିପାରିବେ। ଯଦି ଆପଣଙ୍କର ଏସବୁ ଯାହା ବି ଡିଟେଲ୍ସ ଦେଲେ ସେସବୁ ଠିକ୍ ଅଛି, ତାହେଲେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସେ ପଚାରିବେ କି "Do you want to submit this application?" ତ ଏଠି ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରୁ ଆପଣ ଚାହିଁଲେ ଓପନ୍ ଉପରେ କ୍ଲିକ୍ କରି ଆପଣଙ୍କର PDFଟିକୁ ଓପନ୍ କରିପାରିବେ। ତ ସେ ଆପ୍ଲିକେସନ୍ ଫର୍ମଟିକୁ ଆପଣ ଚାହିଁଲେ ପ୍ରିଣ୍ଟ ଆଉଟ୍ ବାହାର କରି ରଖିପାରନ୍ତି, ନହେଲେ ଆପଣ PDF ଫର୍ମାଟ୍ରେ ଚାହିଁଲେ ସେଭ୍ କରି ବି ରଖିପାରିବେ। ଦେନ୍ ତାପରେ ତଳକୁ ଆସନ୍ତୁ। ଏଠାରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ସେମିତି ଷ୍ଟାଟସ୍କୁ ଚେକ୍ କରିବା ପାଇଁ ଆପଣ କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ସେ ୟୁଜର ନେମ୍ଟି ଦିଅନ୍ତୁ। ୟୁଜର ନେମ୍ଟି ଦେଇ ଆପଣ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କଲା ପରେ ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେଇ ନମ୍ବରକୁ OTP ଯିବ। ତ ସେଇ OTPଟି ଆପଣ ଏଠାରେ ଦେଇସାରି ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ସିମ୍ପଲି ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ।
ଯେମିତି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଡ୍ୟାସବୋର୍ଡଟି ଆପଣଙ୍କୁ ଏମିତି କିଛି ଶୋ କରିବ। ଏଠାରେ ଆପଣ ତଳକୁ ଆସନ୍ତୁ। ତ ଏଠି ଆପଣଙ୍କୁ ତଳେ ଷ୍ଟାଟସଟି ଶୋ କରୁଥିବ କି ୱେଟିଂ ଫର୍ ରେଜିଷ୍ଟ୍ରେସନ ଆପ୍ରୁଭାଲ। ତ ଆପ୍ଲିକେସନଟି ଆପ୍ରୁଭ୍ ହେଲା କି ନାହିଁ, ଆପଣ ଚାହିଁଲେ ଏଠାରୁ ଚେକ୍ କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ ଅନଲାଇନରେ ଲେବର କାର୍ଡ଼ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.